ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ହେମନ୍ତ କୁମାର ମାଝୀ। ମୁଁ ରହେ ଦିଲ୍ଲୀରେ, ମୋ ଘର ଭଦ୍ରକ, ଆଗରପଡ଼ା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ବହୁତ କିଛି ଅଛି ଆଜ୍ଞା, ଜୀବନରେ ବହୁତ କିଛି ଅନୁଭୂତି ଅଛି। ଗୋଟେ ଅନୁଭୂତି କହିବି ବାପାଙ୍କୁ ନେଇକି। 3 ବର୍ଷ ତଳେ ବାପାଙ୍କର ଏମିତି ଅବସ୍ଥା ହେଇଥିଲା ଯେ କି ପୁରା ଜଷ୍ଟ ଲାଇକ୍ କୋମାରେ ଥିଲେ, ଏମିତି କିଛି ଖାଉନଥିଲେ, ଔଷଧ ବି କିଛି କାମ କରୁନଥିଲା। ମାନେ ବହୁତ ଆମେ ଡରି ଯାଇଥିଲୁ କି ବାପା ବଞ୍ଚିବେ କି ନାହିଁ। କିନ୍ତୁ କ'ଣ ହେଲା କି ଆମକୁ ଜଣେ ସେଠି ଦେଖାଦେଖି କରନ୍ତି ପାଖରେ, ସିଏ ଆମକୁ କହିଲେ ତୁମେ ଯାଅ ଶିବ ମନ୍ଦିର ଯାଅ ଆଉ 108 ବେଲପତ୍ର ଆଉ ପାଣି ଚଢ଼ାଅ, ଦୁଇ ପାଳି ଭିତରେ ଯଦି ବଞ୍ଚିଗଲେ ତ ବଞ୍ଚିଗଲେ, ନହେଲେ ନାହିଁ, ଆଉ ତୁମେ ପାଇବନି ବାପାଙ୍କୁ। ଆମେ ସେୟା ହିଁ କଲୁ, ଯାଇକି ଦୁଇ ପାଳି ଆମେ ପାଣି ଚଢ଼େଇଲା ପରେ ବାପାଙ୍କର ଅବସ୍ଥା ଟିକେ ଫେରିଲା, ଭଲ ଭଲ ଅବସ୍ଥାକୁ ଆସିଲେ ବାପା। ଆଉ ତାପରେ ଏମିତି ଡକ୍ଟରଙ୍କର ଔଷଧ ବି ଚାଲିଥାଏ, ଜଷ୍ଟ ଏମିତି ତୁଳାରେ ହିଁ ଟିକେ ଟିକେ ପାଣି ଦେଉଥାଉ, କିଛି ବି ଖାଉନଥାନ୍ତି। କିନ୍ତୁ ଧୀରେ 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 ବାପା ସୁସ୍ଥ ହେଲେ, ଏବେ ପୁରା ଚଲାବୁଲା କରୁଛନ୍ତି। ଭଗବାନଙ୍କର ବହୁତ କୃପା, ବହୁତ କୃପା ଭଗବାନଙ୍କର।
ଏବେ ବାପା ଚାଲୁଛନ୍ତି?
ଏବେ ବାପା ଚାଲୁଛନ୍ତି, ପୁରା ସୁସ୍ଥ ଅଛନ୍ତି। ତାଙ୍କର ସେତେବେଳେ ଡକ୍ଟରଙ୍କ କହିବା କଥା କି ତାଙ୍କର କିଡ଼ନୀ ବି ଏଫେକ୍ଟ ଥିଲା ଆଉ ଡାଇଜେସନ୍ ହେଉନଥିଲା, ଗୋଟେ ଷ୍ଟୁଲ୍ ପୁରା ଗୋଟେ ମାନେ ଝାଡ଼ା ଯେଉଁଟା କହୁଛନ୍ତି ଆପଣ, ପଥର ଭଳିଆ ଗୋଟେ ଗୋଳା ହେଇକିରି ପୁରା ପେଟ ଭିତରେ ପୁରା ବୁଲୁଥିଲା, ଯେଉଁଟାକି ଝାଡ଼ା ବି କରିପାରୁନଥିଲେ, ଯେଉଁଥିପାଇଁ କି ସେ ଖାଇ ବି ପାରୁନଥିଲେ। ଆମେ ଖାଲି ତୁଳାରେ ଟିକେ ଟିକେ ପାଣି ଖାଲି ଦେଉ, ଆମେ ଏଇ ସିଚୁଏସନ୍ରେ ଥିଲେ। ଆଉ ହାର୍ଟ ବି ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା। ଏଇ ପ୍ରକାର ସିଚୁଏସନ୍ ଭିତରେ ଆମେ କଟକ ମେଡ଼ିକାଲ ଆଣିଥିଲୁ। 15 15 ଦିନ ଆମେ ଏଠି ରଖିକି ଆଡ଼ମିଟ୍ କରିକି ରଖିଥିଲୁ ଦୁଇଥର। ଏଇଟା ପୁରା 4 ମାସ କଣ୍ଟିନ୍ୟୁ ଚାଲିଥିଲା ଆମ ସାଙ୍ଗରେ। କିନ୍ତୁ ଆମେ ସେଠି ଶିବଙ୍କ ପାଖରେ ଯାଇକି ଦୁଇ ପାଳି ପାଣି ଚଢ଼େଇଲା ପରେ ବାପା ଧୀରେ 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 ସୁସ୍ଥ ହେଲେ। ଆଉ ସେଇ ସମୟରେ ମାନେ ମାଆର ବି ଡେଥ୍ ହେଇଯାଇଥିଲା, ତ ବାପା ଆହୁରି ସିରିୟସ୍ ହେଇଯାଇଥିଲେ। ଯାହା ହଉ, ଭଗବାନଙ୍କ କୃପାରୁ ଏବେ ବାପା ବହୁତ ସୁସ୍ଥ ଅଛନ୍ତି, ଆମେ ବି ଏବେ ଖୁସି ଅଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ। ଆମେ ଦିଲ୍ଲୀରେ ରହୁ, ଟିକେ ସମୟ କମ୍ ମିଳେ। ଯାଉ ଅଫିସ୍ ଯିବା ପୂର୍ବରୁ ଆମେ ସକାଳୁ ଯେଉଁ ଏଇ କାର୍ଯ୍ୟକ୍ରମଟା ହେଉଛି ଏଇଟା ଦେଖୁ, ଆମେ ମଙ୍ଗଳ ଆଳତୀ ବଗେରା ଦେଖୁ, ପୁଣି ସନ୍ଧ୍ୟାବେଳକୁ ଅନୁଭୂତି ଦେଖୁ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆଉ ସବୁଠୁ ଯେଉଁଟା ଗୀତ ଗୋବିନ୍ଦ ସନ୍ଧ୍ୟାବେଳେ ଦେଉଛି, ଆମେ କେତେ ବର୍ଷ ହେଲା ନିଦ କ'ଣ ଆମେ ଭୁଲି ଯାଇଥିଲୁ, ନିଦ ଆମେ ଜାଣିନଥିଲୁ। କିନ୍ତୁ ଗୀତ ଗୋବିନ୍ଦଟା ଶୁଣିଲା ପରେ ଆମେ ଏମିତି ନିଦ ଆସୁଛି, ଆମେ ଲାଗୁଛି ଯେ ଯେମିତି କି ଆସିକି ଆମ ମୁଣ୍ଡ ଆଉଁସି ଦେଉଛି, ଆମେ ଶୋଇଯାଉଛୁ, ଏଇ ପ୍ରକାର ଫିଲିଙ୍ଗସ୍ ଆସୁଛି ଆକ୍ଚୁଆଲି।
ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ ଗୀତ ଗୋବିନ୍ଦର ସେଇ ଯେଉଁ ଅପୂର୍ବ ମୂର୍ଚ୍ଛନା ଶୁଣିଲେ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଯେଉଁ ଗୀତ ଗୋବିନ୍ଦକୁ ଶୁଣିକିରି ମହାପ୍ରଭୁ ଶୁଅନ୍ତି।
ବିଲକୁଲ ଆଜ୍ଞା, ମୁଁ ଏମିତି ଫିଲ୍ ହୁଏ କି ମା ତ ନାହିଁ, ମା ଚାଲିଗଲେଣି, 2-3 ବର୍ଷ ହେଲା ଚାଲିଗଲେଣି। କେମିତି ଲାଗୁଥାଏ କି ସନ୍ଧ୍ୟାବେଳେ ରାତିରେ ଶୋଇଲା ବେଳେ ମା ଆସିକି ମୁଣ୍ଡକୁ ଆଉଁସି ଦେଉଛି, ଆମେ ନିଦ୍ରାରେ ଶୋଇଯାଉଛୁ, ପୁରା ଏମିତି ନିଦ ଆସୁଛି। ମାନେ 3-4 ବର୍ଷ ହେଲା ତ ଆମେ ନିଦ୍ରା ଭୁଲି ଯାଇଥିଲୁ କ'ଣ ନିଦ୍ରା, ଏତେ ଷ୍ଟ୍ରେସ୍ ଭିତରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଉର୍ମିଳା ମାଝୀ, ମୁଁ ଭଦ୍ରକରୁ ଆସିଛି, ଆମ ଘର ଆଗରପଡ଼ା।
ଅନୁଭୂତି କ'ଣ ଅଛି ମା କୁହନ୍ତୁ।
ମୋର ଅନୁଭୂତି ଅଛି, ଆମେ ଏବେ ଘରକୁ ଆସିବା ପାଇଁ ଆମର ଟିକେଟ୍ ହେଇଥିଲା, ବାର ବାର ଟିକେଟ୍ କ୍ୟାନସଲ୍ ହେଇଗଲା। ଯେଉଁଦିନ ଆମେ ଆସିବା କଥା, ମୋ ସ୍ୱାମୀଙ୍କର ବହୁତ ଥୋଡ଼ା ଆକ୍ସିଡେଣ୍ଟ ହେଇଥିଲା। ତାପରେ ମୁଁ ଏତେ କାନ୍ଦିଥିଲି, ଭଗବାନଙ୍କୁ କହିଥିଲି, ଭଗବାନ ମୋର ପୁରୀ ଯିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ଯାଇପାରୁନି, ଆପଣ କିଛି କରନ୍ତୁ। ତାପରେ ଭଗବାନ ଯେ ସେ ଦୁଇଥର ଟିକେଟ୍ ହେଲା, ତିନିଥର ପରେ ମୋର କ୍ଲିଅର୍ ହେଇଗଲା। ତାପରେ ମୁଁ ଆସିଲି, ଜଗନ୍ନାଥଙ୍କୁ ଖୁସିରେ ଦର୍ଶନ କଲି। ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳ 6ଟାର 5:30ଟାର ମୁଁ ଉଠିକି ଲଗାଏ, ତାପରେ ଘର କାମ କରିକି ତାପରେ ମୁଁ ଦିନରେ ଦେଖେ, ଯେତେବେଳେ ଟାଇମ୍ ମିଳେ ଦେଖେ, ସନ୍ଧ୍ୟା ଆଳତି ଦେଖେ, ଆଉ ଦିନର ଯେଉଁ ହୁଏ ତାଙ୍କର ଯେଉଁ ବେଶ ଶୃଙ୍ଗାର ତାକୁ ବି ଦେଖେ। ଆଉ ଯେତେବେଳେ ଟାଇମ୍ ହୁଏ ତାପରେ ଦେଖେ। ଆମର ଅଲଗା ଚ୍ୟାନେଲ୍ ଲାଗେନି, ଖାଲି ଜୟ ଜଗନ୍ନାଥ ଟିଭି ହିଁ ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।